ଭାତ, ଡାଲି, ଖଟା, ମିକ୍ସ ଭେଜ୍, ଚିପ୍ସ ଏଇଟା ଅଛି। ଆଉ ନନଭେଜ ଖାଇନି, ଆଜି ସାଟରଡେ, ସାଧା।
ଗଧ ଗଧ ଗଧ।
ଆଉ ଟିକେ ଖା, ପାଣି ହେଲାଣି।
କୁକୁରକୁ ଖାଇସାରି, କୁକୁରକୁ ଖାଇବାକୁ ଦବା, ଖାଇସାରି କୁକୁରକୁ ଖାଇବାକୁ ଦବା। ତ କାରଖାନାରେ ଖାଇବା ସରିଲାଣି। ବର୍ତ୍ତମାନ ସୁମି ଖାଉଛି। ଆୟାନକୁ ଖୁଆଉଥିଲି ଏଇ ପ୍ଲେଟ୍ରେ, ମୁଁ ବି ଏଇ ପ୍ଲେଟ୍ରେ ଖାଇଦେବି ଭାବୁଛି। ହଁ, ଆଜି ପିଠାର ଗୋଟେ ଅର୍ଡ଼ର ଥିଲା। ସେ କାଲି ବି ନେଇଥିଲେ, ଆଜି ବି କହିଲେ କି କାଲି ରାତିରେ ମୋତେ ଫୋନ୍ କଲେ କି କୋବି ପୁର ଦିଆ ପିଠା ଖାଇବେ। ତ ଆଜି ବହୁତ ପ୍ରେସରରେ, ବହୁତ ବିଜି ଥିଲି, ଫିର୍ ବି ଟାଇମ୍ ବାହାର କରି କଲି।
ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି କି କୋବି ପୁରରେ ବି ଗୋଟେ ପିଠା ମାନେ ଯୋଉ
କେମିତି ଲାଗୁଥିଲା?
ପାଣି ନର୍ମାଲି ପିଠା ପୁର ହୁଏନି କି? ମୁଁ ଜାଣିନଥିଲି ଏମିତି ବି ହୁଏ। କଣ?
ମୁଁ ଭାବିଥିଲି କି ଚାଉଳ ଚୁନାରେ ନା ସୁଜିରେ କରିବି ବୋଲି। ଲାଷ୍ଟ ମୋମେଣ୍ଟରେ ସମସ୍ତେ କହିଲେ କି ଚାଉଳ ଚୁନା। ମୋ ଟାଇମ୍ ବି ନଥିଲା। ଫିର୍ ବି 2-3 ଘଣ୍ଟା ଭିତରେ ଚାଉଳ ଭିଜେଇ ଗୁଣ୍ଡ କରିକି ଫାଇନାଲି ହେଇଗଲା ଆମର ଚାଉଳ ମଣ୍ଡା ଗଲା କ'ଣ କୋବି।
ଆଜ୍ଞା, ହଁ ସାର୍, ଅଛି।
କୋବି ପୁର ପିଠା ଦେଖେଇ ଦଉଛି ଆପଣମାନଙ୍କୁ। ହାତ ମୋର ଅଳିଆ, କେହି କମ୍ପ୍ଲେନ୍ କରିବେନି। ଏଟାକୁ କାଟିଲେ ଆପଣ ଷ୍ଟଫିଂ ପାଇବେ କୋବିର।
ଚିଣ୍ଟୁ, ଭେଜ ବିରିୟାନୀ ଗୋଟେ ବାଢ଼ିଦେଲ।
ଆଉ ଅଛି ଭେଜ ବିରିୟାନୀ ନା ସରିଲାଣି? କାଲି ମୋ ଫୋନ୍ ଏଇଠି ଗୋଟେ ଭାଇ ନଉ ନଉ ଯାଇଥିଲା। ଆଜି ଏ ପିଲା ସୁମିତ ଆଇଫୋନ୍ ରଖିଛି ସେଇଠି ନେଇ ବାହାରେ। ଫୋନ୍ ତ ବାହାରେ ରଖିଥିଲୁ କାଲି, ଏଇଠୁ ମୋର ଫୋନ୍ କରୁଥିଲା ପିଲା। କ'ଣ କରିବି, କେତେ ଜଗିବାକୁ ପଡ଼ିବ ପିଲାକୁ। ସରିଲା ତୋର? ସନ୍ଧ୍ୟାରେ ଦେଖା ହବ ଆପଣମାନଙ୍କ ସହିତ, ଗୋଟେ ଭିଡ଼ିଓ ବନେଇବା ସନ୍ଧ୍ୟା ଗୋଟେ ଭିଡ଼ିଓ। ଟାଇମ୍ ତ ହଉନି, ଟାଇମ୍ ବାହାର କରି ସନ୍ଧ୍ୟାରେ ଗୋଟେ ଭିଡ଼ିଓ ବନେଇବା ଆଜି ଆପଣମାନଙ୍କ ସହିତ ପୋଷ୍ଟ କରିବୁ। ଆଉ ହବିଷ ଡାଲମା, ଅରୁଆ ଭାତ। କ'ଣ ଖାଉଛୁ ତୁ? କ'ଣ ଖାଉଛୁ ବାବା? ଏଇ ଏଇ ଚୋର, ଏଇ ଏଇ, କ'ଣ ଖାଉଛୁ?
କ୍ୟାମେରା ବୋଧେ ବନ୍ଦ ହେଇଯାଇଛି ବୋଧେ। କ୍ୟାମେରା ବୋଧେ ବନ୍ଦ ହେଇଯାଇଛି। ଭିଡ଼ିଓ କଣ ଏପଟେ ଦେଖାଯାଉନି।
ଚିଣ୍ଟୁ।
80 ଟଙ୍କା, 80 ଟଙ୍କା।
ଚାଲ। ଆଉ ଗୋଟେ ଛୁଆ ଯଦି ଫୋନ୍ ଛୁଆଙ୍କୁ ଦିଆ ହଉନି, ଯଦି ଫୋନ୍ ପାଇଲେ ସେ ଆଉ ଅଧଘଣ୍ଟେ ଫୋନ୍କୁ ଛାଡ଼ୁନାହାନ୍ତି।
ଷ୍ଟାଇଲ ଦେଖ, ଷ୍ଟାଇଲ। ହଁ, କାରଖାନା। ବିରିୟାନୀ ସରିଗଲାଣି, ଆମମାନେ ଖାଉଛୁ। ସୋ ମୋ ଗାଡ଼ି ଆରାଉଣ୍ଡ 17 ଦିନ ହେଲାଣି ନଥିଲା। ମୁଁ ସ୍କୁଟିରେ ଯିବା ଆସିବା କରୁଥିଲି ପୁଅ ମାମାକୁ ନେଇକି। ପୁଅର ପ୍ଲେ ସ୍କୁଲ ଆକ୍ଚୁଆଲି ଏବେ ତାକୁ 3.5 ବର୍ଷ ପ୍ଲସ୍ ହେଲାଣି। ତ ଆମେ ପ୍ଲାନ୍ କରୁଛୁ କି କେଉଁ ଗୋଟେ ସ୍କୁଲରେ ତାକୁ ନର୍ସରୀ ୟା LKGରୁ ଲେଖେଇଦେବା, କାହିଁକି ଭୁବନେଶ୍ୱରରେ ଶୁଣିବାକୁ ପାଇଲି ଆଡ଼ମିସନ୍ ଭାରି କଷ୍ଟ। ତ ଚୁଜ୍ କରୁଛୁ। ଆପଣମାନେ କମେଣ୍ଟରେ ମୋତେ ଜରୁର ବତେଇବେ କେଉଁ ସ୍କୁଲଟା ଭଲ ହେବ, because ମୋ ପୁଅଟା ଏବେ ଏବେ କଥା କହୁଛି, ଆରାଉଣ୍ଡ 230, 300 ପାଖାପାଖି ୱାର୍ଡସ୍ କହିଲାଣି, ଦି ଦିଟା ୱାର୍ଡସ୍ ଯୋଡ଼ିଲାଣି କି ଦିଅ ଖାଇବି, ଏମିତି ସବୁ। ତ ପ୍ରବାବଲି ନର୍ସରୀରୁ ତାକୁ ପକେଇଲେ ଭଲ ହବ। ତାର ଡେଟ୍ ଅଫ୍ ବର୍ଥ ତ ହେଉଛି ଆମର 2021 February 23। ତ ତାକୁ ପାଖାପାଖି 3 ବର୍ଷ 7 ମାସ ହେଲାଣି। ମୁଁ ଭାବୁଥିଲି ସେ କଥା କହିଲେ ଛାଡ଼ିବି, ବଟ୍ ତା ପାପା କହୁଛନ୍ତି କି ମାନେ ଭୁବନେଶ୍ୱର ଆଡମିସନ ମିଳିବା କଷ୍ଟ ଆଣ୍ଡ କୋଉ ବି ବୋର୍ଡରେ ତାକୁ ନାଁ ଲେଖେଇଦେଲେ ଭଲ ହବ, ନ ଯାଉ ପଛେ ଖାଲି ଯାଉ ପ୍ଲେ ପାଇଁ ଆଉ ପଳେଇ ଆସୁ। ତ ଆପଣମାନେ ମୋତେ କମେଣ୍ଟରେ ବତେଇବେ କୋଉ ସ୍କୁଲଟା ଭଲ ହବ, ଯେହେତୁ ସେ ଏବେ ଏବେ ଏକ୍ସପ୍ରେସ୍ କରିବା ଷ୍ଟାର୍ଟ କରୁଛି। ତାର ସବୁ ଜିନିଷ ଲେଟ୍ ଲେଟ୍ ହେଇଥିଲା, କଥା କହିବାଟା ବହୁତ ଲେଟ୍ ହେଲାଣି, ଧୀରେ ଧୀରେ ଷ୍ଟାର୍ଟ କରୁଛି ଏବେ। ତ ସବୁ କିଛି ଜାଣୁଛି, କହୁଛି ବି, ବଟ୍ ପୁରା ଫ୍ଲୁଏଣ୍ଟ ହେଇନି। ତ କୋଉ ସ୍କୁଲ ଛାଡ଼ିଲେ ତାକୁ ଭଲ ହବ, କୋଉ ସ୍କୁଲଟା ଭଲ ଭୁବନେଶ୍ୱରରେ, ଯେଉଁମାନେ ଭୁବନେଶ୍ୱର ଛୁଆମାନେ ଯାଉଛନ୍ତି ସ୍କୁଲ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଏଜ୍ ଏ ମଦର, ଯେଉଁମାନେ ମଦର ଅଛନ୍ତି, ଫାଦର ଅଛନ୍ତି, ତାଙ୍କୁ ପ୍ଲିଜ୍ ମୋତେ ପ୍ଲିଜ୍ ଜଣାନ୍ତୁ କମେଣ୍ଟରେ। ସୋ କାରଖାନା ସାଟରଡେ, ସେକେଣ୍ଡ ସାଟରଡେ ଥିଲା, ତଥାପି ଖାଇବା ସରିଲାଣି, 3:30 ହେଲାଣି।
ଆଉ ହଁ, କାର କଥା କହୁଥିଲି। କାରର ଗୋଟେ କ'ଣ ଇଞ୍ଜିନ୍ କୁଲାଣ୍ଟର ଯୋଉ କଣ୍ଟେନରଟା ଖରାପ ହେଇଯାଇଥିଲା। ତ ଆରାଉଣ୍ଡ 22ରେ ମୁଁ ଦେଇଥିଲି ଗାଡ଼ି। 22ରୁ କିଆର ମାନେ ଏତେ ଟାଇମ୍ ଟେକିଂ ଲାଗିଲା ସର୍ଭିସିଂ, ମାନେ ୱାରେଣ୍ଟି ଭିତରେ ଥିଲା କି କ'ଣ ସେଇଥିପାଇଁ ନା କ'ଣ ପାଇଁ ଏତେ ଟାଇମ୍ ଲାଗିଲା କୁହନ୍ତୁନି। ମୋର ଫାଇନାଲି ଗାଡ଼ି କାଲି ମୁଁ ନେଇକି ଆସିଛି। ନହେଲେ ମୁଁ ସ୍କୁଟିରେ ଯିବା ଆସିବା ସବୁଆଡ଼େ କରୁଥିଲି, ଆଉ ପୁଅକୁ ସବୁଆଡ଼େ ଖରାରେ ନେଇକି ଯିବାଟା ମୁସ୍କିଲ ହେଇଯାଉଥିଲା। କିନ୍ତୁ ସେ ଜିଦ୍ଦି କରିବ ଯିବି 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 ବୋଲି, ତ ଭାରି କଷ୍ଟରେ ତାକୁ ନେଇକି ଯାଉଥିଲି ଆସୁଥିଲି। ତ ଫାଇନାଲି କାର ପଳେଇ ଆସିଛି ମୋର ଆଣ୍ଡ ଆଜି ଟିକେ ରିଲାକ୍ସ କି ହଁ, ପୁଅ କାରରେ ଆରାମରେ ଯିବା ଆସିବା କରିବ, କୁଆଡ଼େ ଯିବ। ତାକୁ ବୁଲିବା ବହୁତ ପସନ୍ଦ। ସେ 7-8 ମନ୍ଥରୁ ବାହାରେ ବୁଲିବା ଷ୍ଟାର୍ଟ କରିଦେଇଛି ମୋ ପୁଅ। ତ that's all. ଆଜିର ବ୍ଲଗ୍ଟା ଏଣ୍ଡ କରିବି ବୋଲି ଭାବୁଛି। ୟା ପରେ ଆପଣମାନଙ୍କୁ ଛୋଟ ହିଣ୍ଟ ଦେଉଛି, ଆମ ବାଲିଯାତ୍ରାରେ ମଧ୍ୟ ଷ୍ଟଲ୍ ଆସୁଛି, ବାଲିଯାତ୍ରା କଟକରେ। ତ ତା ପାଇଁ ବହୁତ ଜ୍ୟାଦା ପ୍ରିପାରେସନ୍ କରିବାର ଅଛି। ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଚାଲିଛି, କ'ଣ ନାହିଁ। ଗ୍ରାଉଣ୍ଡ ଯିବାର ଅଛି, କେମିତି କ'ଣ ମ୍ୟାନେଜ୍ ହବ ସବୁ ଜଣେଇବି ଆପଣମାନଙ୍କୁ। ସୋ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଆଉ ଗୋଟେ ମଝିରେ ଦୀପାବଳିର ବ୍ଲଗ୍ଟା ରହିଯାଇଛି। ଆମର ଯୋଉ ଲ୍ୟାପଟପ୍ ଆଣ୍ଡ କମ୍ପ୍ୟୁଟର କ'ଣ ହେଲା ପ୍ରୋବ୍ଲେମ୍ ମୁଁ ବୁଝିପାରୁନି। ଆଇଫୋନ୍ 16ରେ ସୁଟ୍ କରିଦେଇଥିଲି, ଆଉ ସେ I think ଆମର ସିଷ୍ଟମର ସଫ୍ଟୱେର୍ ଟିକେ ଅପଡେଟ୍ ହେଇପାରୁନି। ତ ସେ ପେଠା ବନେଇଥିଲି, ପେଠା ଭିଡ଼ିଓଟା ପୁରା ରହିଗଲାଣି। ତ ହୋପଫୁଲି ଜଲ୍ଦି ସେ ଭିଡ଼ିଓଟା ଏଡ଼ିଟ୍ ହେଇକି ଆପଣମାନଙ୍କୁ ପହଞ୍ଚେଇବି। ତା ଆଗରୁ ଏଇ ଭିଡ଼ିଓ ଆସିଯାଇଥିବ ଯଦି, ଏଇ ଭିଡ଼ିଓକୁ ଦେଖିକି ଜଣେଇବେ କେମିତି କ'ଣ ସଲ୍ୟୁସନ୍ ମିଳିବ ୟାର, ଯେଉଁମାନେ ଏଡ଼ିଟିଂ କରୁଛନ୍ତି ଭିଡ଼ିଓସ୍ ବଗେରା। ଆଉ ଯଦି ସେ ଭିଡ଼ିଓ ଆସୁଥିବ, well and good. And follow କରିବା ପାଇଁ ଜମାରୁ ଭୁଲିବେନି ଇନଷ୍ଟାଗ୍ରାମରେ ନେହା ପାଣିଗ୍ରାହୀ 4, ରଶ୍ମିତା ଦାସ 4, ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କାରଖାନା ବାଇ ନେହା ଆଣ୍ଡ ରଶ୍ମିତା। ଟୋଟାଲି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ ଆଣ୍ଡ ଆମମାନଙ୍କୁ ସଜେସନ୍ ଦେବା ପାଇଁ କ'ଣ କରିବା କଥା ଚ୍ୟାନେଲରେ, ଆଉ କ'ଣ ପକେଇଲେ ଭଲ ହେବ। ଆମେ ଟିକେ ଲେଟ୍ ହେଇଯାଉଛୁ, ତ ଚେଷ୍ଟା କରିବି ପ୍ରତି ଶନିବାର ରବିବାର 2ଟା ଖଣ୍ଡେ ଭିଡ଼ିଓ ମୁଁ ପକାଏ ୟୁଟ୍ୟୁବରେ। ଇନଷ୍ଟାଗ୍ରାମରେ ବି ବହୁତ ମାନେ ଲେଟ୍ ଡିଲେ ହେଇଗଲାଣି କାମ ପାଇଁ, ଧୀରେ ଧୀରେ ପକେଇବି। But please, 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 please keep supporting ଆଉ give us a thumbs up and ଯାହା ବି ଫିଡ଼ବ୍ୟାକ୍ ଦେବାର ଅଛି ଆପଣମାନେ କମେଣ୍ଟରେ ଜଣାଇପାରିବେ। ସୋ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହିଲି, ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ, ଟାଟା। ଆଣ୍ଡ ହଁ, ଟ୍ରଲର ମାନଙ୍କୁ କିପ୍ ଟ୍ରଲିଂ।